ଏକାମ୍ର ବିଧାୟକଙ୍କୁ ବଡ଼ ଝଟକା। ଆବେଦନକୁ ଖାରଜ କଲେ ହାଇକୋର୍ଟ। ବିନା ଶୁଣାଣିରେ ମାମଲା ରଦ୍ଦ କରିବାକୁ କରିଥିଲେ ଆବେଦନ। ଉପନିର୍ବାଚନ ଦେଖିବ କି ଭୁବନେଶ୍ୱର ଏକାମ୍ର? ବିଜେପି ବିଧାୟକଙ୍କୁ ଲାଗିଲା ବଡ଼ ଝଟକା। ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ, ଯାହା ଏକାମ୍ର ବିଧାୟକ ବାବୁ ସିଂଙ୍କୁ ବଡ଼ ଝଟକା ଦେଇଥିବା କୁହାଯାଉଛି। ଭୁବନେଶ୍ୱର ଏକାମ୍ର ବିଧାନସଭା ନିର୍ବାଚନୀ ମାମଲାରେ ବିଜେପି ବିଧାୟକ ବାବୁ ସିଂଙ୍କ ଅନ୍ତରୀଣ ପିଟିସନ ଖାରଜ ହୋଇଛି। ବିନା ଶୁଣାଣିରେ ମାମଲା ଖାରଜ କରିବାକୁ ବିଧାୟକ କରିଥିଲେ ଆବେଦନ। ନିର୍ବାଚନୀ ମାମଲାର ଶୁଣାଣି ହେବ କହିଲେ ହାଇକୋର୍ଟ। ଭୁବନେଶ୍ୱର ଏକାମ୍ର ବିଧାନସଭା ନିର୍ବାଚନୀ ମାମଲାକୁ ଶୁଣାଣି ପୂର୍ବରୁ ରଦ୍ଦ କରିବାକୁ ଅନ୍ତରୀଣ ପିଟିସନ ରୁଜୁ କରିଥିଲେ। ଏହାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ବିଧାୟକ ବାବୁ ସିଂଙ୍କ ବିରୋଧରେ ନିର୍ବାଚନୀ ମାମଲା ସ୍ପଷ୍ଟ ହୋଇଛି। ଅପରପକ୍ଷରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଏହି ମାମଲାରେ ଉଭୟ ପକ୍ଷଙ୍କୁ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଦଲିଲ ପତ୍ର ତାଲିକା, ଡ୍ରାଫ୍ଟ ଇସ୍ୟୁ ଏବଂ ସାକ୍ଷୀ ତାଲିକା ଦାଖଲ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ମାର୍ଚ୍ଚ 9 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଏକାମ୍ର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ଅଶୋକ ଚନ୍ଦ୍ର ପଣ୍ଡା ଏହି ମାମଲା ରୁଜୁ କରିଥିଲେ। ବାବୁଙ୍କ ବିଜୟକୁ ଅସିଦ୍ଧ ଘୋଷଣା କରିବାକୁ ପ୍ରାର୍ଥନା କରିଛନ୍ତି। ଅଶୋକ ପଣ୍ଡାଙ୍କ ପକ୍ଷରୁ ଏହି ମାମଲାକୁ ବରିଷ୍ଠ ଆଇନଜୀବୀ ଗୋପାଳ ଅଗ୍ରୱାଲ ପରିଚାଳନା କରୁଛନ୍ତି। ଏବେ ହାଇକୋର୍ଟଙ୍କ ଏଭଳି ନିଷ୍ପତ୍ତି ପରେ ଆଲୋଚନା ବଢ଼ିଲାଣି। କୁହାଯାଉଛି, ଏକାମ୍ର ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ନିର୍ବାଚନ ହୋଇପାରେ, ଏକାମ୍ର ଉପନିର୍ବାଚନ ଦେଖିପାରେ। ହେଲେ କ'ଣ ହେବ, ଏହା କୋର୍ଟଙ୍କ ନିଷ୍ପତ୍ତି ପରେ ଜଣାପଡ଼ିବ। ସୂଚନା ଅନୁଯାୟୀ ସତ୍ୟପାଠରେ ବାବୁ ସିଂ ବ୍ୟାଙ୍କ ତଥ୍ୟ, ଅପରାଧିକ ମାମଲାର ସତ୍ୟତା ଏବଂ ଏକ ଜମିର କିଣାବିକାର ତଥ୍ୟ କୁଆଡ଼େ ଦେଇନଥିଲେ। ଆଉ ଏହାକୁ ଆଧାର କରି ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡା କୋର୍ଟର ଦ୍ୱାରସ୍ଥ ହୋଇଥିଲେ ବୋଲି କୁହାଯାଉଛି। Bureau report, Odisha Bhaskar.